ବୟରେ ମନ ମୋ ଚାଲିବ ନିରନ୍ତରେ ଥାଉ ହାକୁ। ଏ ଶଳା, ଏତେ ଶୀଘ୍ର ମୋ ଜୀବ ଚାଲିଯିବ? ନାଇଁ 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 ନାଇଁ, ଆଉ ଏ ଯମକୁ ଲକ୍ଷେ 2 ଲକ୍ଷ ଲାଞ୍ଚ ଦେଇକିରି ଆଉ 2-4 ବର୍ଷ ବଢେଇ ଦେବି, ଆଉ 2-4 ବର୍ଷ।
ବାବୁ, ମତେ ଡାକିଲେ କି?
ହଁ, ତତେ ଡାକିଲି।
କଣ ପାଇଁ ଡାକିଲେ?
ତୁ ଗୋଟେ କାମ କର, ତୁ ଯା, ମୋ ପାଇଁ ଚା ଟିକେ ନେଇ ଆସିବୁ।
ଓକେ ବାବୁ, ଆପଣ ଏଇଠି ବିଶ୍ରାମ କରନ୍ତୁ, ମୁଁ ନେଇ ଆସୁଛି। ବାବୁ, ଆପଣ ଚାପିବେ ଯେ, ହେଲେ କେମିତିକା ଚାପିବେ?
କେମିତିକା ଚା ମାନେ?
ମାନେ ଆସାମୀ ଚା ନା ଦାର୍ଜିଲିଂ ଚା ନା ସିଲିଗୁଣ୍ଡି ଚା?
ତୁ ଗୋଟେ କାମ କର, ତୁ ମୋ ପାଇଁ ଯା, ସେ ଦାର୍ଜିଲିଂ ଚା କରିକି ନେଇ ଆସିବୁ, ଯା।
ଆଉ କଣ କହୁନୁ? ବାସ୍, ହେଇଗଲା, ଆପଣ ଏଇଠି ବସନ୍ତୁ। Don't mind, don't mind. ବାବୁ, ଆପଣ ଦାର୍ଜିଲିଂ ଚା ପିଇବେ ଯେ, ହେଲେ ୱିଦାଉଟ୍ ସୁଗାର ନା ୱିଥ୍ ସୁଗାର?
ହଁ ହଁ, ମତେ କଣ ଡାଇବେଟିସ୍ ହେଇଛି?
ତମ ବୟସ ଦେଖି ଜଣା ପଡୁଛି ଡାଇବେଟିସ୍ ହେଇଥିବ।
ତୁ ଯା, ମୋ ପାଇଁ ଚିନି ମିଠା ଚାହା କରିକି ଆଣିବୁ, ଯା।
କଣ? ଓକେ। Don't mind, don't. କାଇଁ ଖାଲି କେତେ ରହୁଛ? ଆପଣ ଦାର୍ଜିଲିଂ ମିଠା ଚା ପିଇବେ ଯେ, ହେଲେ କୋଉ ମିଠା?
ହଁ, କୋଉ ମିଠା ମାନେ?
ମାନେ ଚିନି ମିଠା ନା ଗୁଡ଼ ମିଠା ନା ମହୁ ମିଠା?
ତୁ ମୋ ପାଇଁ ମିଠା ଚାହା କରିକି ଆଣିବୁ, ଯା।
ହଁ, କୋଉ ମିଠା କହିଲେ ସିନା ନେଇ।
ଚିନି ମିଠା ଚାହା କରିକି ଆଣିବୁ, ଯା।
ଓକେ, ହେଇଗଲା। Don't mind, don't mind.
ଆୟୋ
ଆପଣ ଚିନି ମିଠା ଚା ପିଇବେ ଯେ, ହେଲେ ଦୁଧରେ ନା ବିନା ଦୁଧରେ?
ଦୁଧରେ। ତୁ ମୋ ପାଇଁ ଦୁଧ ପକେଇ, ଦାର୍ଜିଲିଂ ଚାହା ପତି ପକେଇ ଚାହା କପଟା ଭଲକି ତିଆରି କରିବୁ, ଯା।
ହଁ ହଁ, ବାସ୍ ହେଇଗଲା, ହବ। Don't mind, don't. ବାବୁ,
ବିପି ବଢିଯିବ, ବିପି ବଢିଯିବ, ରାଗନି।
ଆପଣ କ୍ଷୀର ଚାହା ପିଇବେ ଯେ, ହେଲେ କୋଉ ଗାଈ କ୍ଷୀର ଚାହା ପିଇବେ?
କୋଉ ଗାଈ ମାନେ?
ଜର୍ସି ଗାଈ ନା ଦେଶୀ ଗାଈ ନା ହଲିଷ୍ଟୋନ ଗାଈ?
ଏଇ, ତୁ ମୋ ପାଇଁ ଗୋଟେ କାମ କର, ତୁ ମୋ ପାଇଁ କଳା ଗାଈ କ୍ଷୀରରେ ଚିନି ପକେଇକି ଆଉ ସେ ଆସାମ ଚାହା ପତି ପକେଇକିରି ତୁ ମୋ ପାଇଁ ଯା, ଚାହା କରିକି ନେଇ ଆସିବୁ, ଯା।
କଣ କହୁନ? ହଁ ହଁ, ମୁଁ ତମକୁ କଣ ପଚାରିଲି? ଦେଶୀ ଗାଈ ନା ଜର୍ସି ଗାଈ ନା ହଲିଷ୍ଟୋନ? ତମେ କଣ ଡାଇରେକ୍ଟ ସିଧା ମାଡ଼ି ଗଲଣି?
ହଁ ହଉ, ତୁ ଗୋଟେ କାମ କର, ମୋ ପାଇଁ ଦେଶୀ ଗାଈ କ୍ଷୀରରେ ଦାର୍ଜିଲିଂ ଚାହା ପତି ପକେଇ ଚାହା କରିକି ଆଣିବୁ, ଯା।
କହୁନ। ହଁ ହଁ, ହେଇଗଲା। ହଁ ବାବୁ, don't. ବୟସ କେତେ କହିଲ? ଏତେ ରାଗୁଛ, ମୁଣ୍ଡକୁ ବିପି ଉଠିବ ନା ନାଇଁ?
ଏଇ ଶଳା।
ଆପଣ ଗାଈ ଦେଶୀ ଗାଈ କ୍ଷୀର ପିଇବେ ଯେ, ହେଲେ କୋଉ ଗାଈ କହିଲେନି ତ? ମନେ ପଇଲାନି, ଆଇଲି ଏଇଠି ଆଉଥରେ ପଚାରେ।
ହଉ, ତୁ ଗୋଟେ କାମ କର, ତୁ ମୋ ପାଇଁ କାଳି ଗାଈ କ୍ଷୀରରେ ଚିନି ପକେଇକିରି ଚାହା କରିକିରି ଆଣିବୁ, ଯା।
ହଁ ହଁ, ବାସ୍ ବାସ୍। Don't mind, don't mind. ବାବୁ, ଆଉ ଥରେ କହୁନ, ମନେ ପଡ଼ିଲେ ଭୁଲା ମନଟା ତ।
ଶଳା, ମତେ ଚାହା ପିଆଇ ଦବନି।
ଆଉ ଥରେ କହିଦେଲେ ପିଆଇ ଦେବି।
ତୁ ଗୋଟେ କାମ କର, ତୁ ଯା, ମୋ ପାଇଁ କାଳି ଗାଈ କ୍ଷୀରରେ ଆସାମ ପତି ଚାହା ପକେଇକିରି ମୋ ପାଇଁ ଭଲକିରି ଚାହା କରିକି ଆଣିବୁ, ଯା।
ହଁ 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 ହଁ, କଣ ଦାର୍ଜିଲିଂ ଗୋଟେ ଆସାମ ଗଲା
ହଁ, ଆସାମ ସିଲିଗୁଡ଼ି ଯିବ, ଯା।
ସବୁ ଯିବ ରେ।
ହଁ,
ତମ ଦେହ ଲାଗୁଛି। କଣ ଆଉ ଥରେ କହିବ କି? କହୁନ, କୁହ, ଆଉ ଥରେ କୁହ।
ଯିବୁ ଚା ପାଇଁ ନା ଦେଖିବୁ?
ହଁ, ଯିବି।
ହଁ, ଯା।
ନାଇଁ, ଯିବିନି।
ଶଳା ଦେଖିଲୁ, ଅମୁଲଟାକୁ ରଖିକି ଭୁଲଭାଲ ଡାଇଲଗ।
ମୀରା, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ?
ଚଇତା ଭାଇ ଘରକୁ।
ମୁଁ ତତେ କେତେ ଥର ମନା କରିଛି, ସେ ଗୋଛେଇ ତ ସାଇକି ଯିବୁନି।
କାହିଁକି ଯିବିନି?
ଆଲୋ, ସେମାନେ ଅଜାତିଆ ଅଛୁଆଁ। ସେମାନେ ସାଇକି ଗଲେ ଆମ ବ୍ରାହ୍ମଣ ଜାତିରେ ଆମକୁ ଏକ ହରିଆ କରିଦେବେ, ଆଉ ନିଆଁ ପାଣି ସବୁ ବନ୍ଦ କରିଦେବେ, ଆମ ଜାତି ଚାଲିଯିବ।
ମୁଁ ସେ ଅଚୈତର ବୋହୂ ହେବି, ଚିନୁ ଭାଇକୁ ହିଁ ମୁଁ ବାହା ହେବି।
କଣ କହିଲୁ? ତୁ ସେ ଦିନା ଗୋଛେଇତର ପୁଅ, ସାନ ପୁଅ ଚିନୁକୁ ବାହା ହବୁ? ଏ ଏ, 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 ତୋ ମୁଣ୍ଡ ଠିକ ଅଛି ତ? ଆମ ବ୍ରାହ୍ମଣ ଶାସନରେ ସେମାନେ ଆମକୁ ପୁରେଇ ଦେବେନି।
ବାପା, ତମେ ମତେ ବ୍ରାହ୍ମଣ ଶାସନ କହୁଛ? ଆଚ୍ଛା କହିଲ, ତମ ବ୍ରାହ୍ମଣ ଶାସନରେ ଜାତି ମତି ବୋଲି କଣ ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳରେ ଚିତା ଚୈତନ କାଟି ବେକରେ ତୁଳସୀ ମାଳ ପକେଇ ହରିଓମ ହରିଓମ ଜପ କରୁଛ, ଆଉ ଜଗନ୍ନାଥ ମନ୍ଦିରରେ ନିଜକୁ ବଡ ପଣ୍ଡା ବୋଲି ବନଉଛ। ଦେଖ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକୁ ହିଁ ବାହା ହେବି।
କଦାପି ହବନି। ତୋ ବାହାଘର ସେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲା ସହିତ ହବ।
ଏମିତି କହିଲେ ମୁଁ ବାହା ହେଇପାରିବିନି। ଚିନୁ ଭାଇ ସହିତ ଘର ଛାଡ଼ି ମୁଁ କୁଆଡ଼େ ପଳେଇ ଯିବି।
ତୁ କଣ ମୋ ନାଁ ତଳେ ପକେଇବୁ? ଏ ସକାଳୁ ସକାଳୁ ଏ ତୁଳସୀ ମାଳ ପକେଇ ଯୋଉ ମୁଁ ପୂଜା କରୁଛି, ତା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ତମେ ମତେ କୁହ, ତମେ ମତେ ଚିନୁ ଭାଇ ସହିତ ବାହା ଦବ କି ନାହିଁ?
କଦାପି ଦେବିନି।
ଏଇଟା ବି ତମ ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ତୋ ମୁଣ୍ଡକୁ ପିଟିକି ଫଟେଇ ଦେବି।
ତାହେଲେ ଠିକ ଅଛି, ଚିନୁ ଭାଇ ସହିତ ଘର ଛାଡ଼ି ମୁଁ କୁଆଡ଼େ ପଳେଇ ଯିବି।
ଗୋଟେ ଟଙ୍କା ବି ଦେବିନି।
ହଁ, ସେ ପେଟକୁ କଣ ସେ ମଠକୁ ଦେବେ।
କଣ କହିଲୁ? ମୁଁ ପେଟକୁ ଖାଉନି?
ଆଚ୍ଛା କହିଲେ, କଣ ଖାଉଛ ଶୁଣି? ଚିକେନ କଥା ଛାଡ଼, ମଟନ ସ୍ୱପ୍ନରେ ବି ନାହିଁ। ମୁଁ ଯଦି କେବେ ରାଗିଯାଏ ତାହେଲେ ମାସକୁ 2 ପିସ୍ ମାଛ ଆଣ। ବାପା, ତମେ ମୋ ବାହାଘର କରିପାରିବନି କି ମୋ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିପାରିବନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଚିନୁ ଭାଇ ସହିତ ଘର ଛାଡ଼ି ମୁଁ କୁଆଡ଼େ ପଳେଇ ଯିବି।
ଯା।
ଯାଉଛି।
ଯା।
ବାପା, ମୁଁ ଯିବି।
ଆଉ ଯାଉଛୁ ନା ଖାଲି କହୁଛୁ? ଯା।
ତମେ ବାପା ନୁହଁ ତ? ଏ ଭଗବାନ, ତମେ ନା ଗୋଟେ କଞ୍ଜୁସ ଲୋକ।
ଏ ମୀରା, ଏ, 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 ତୋ ମଲା ମାରଣ, ତୁ ପଳେଇଆ, ପଳେଇଆ।
ବାପା, ତମେ କାହିଁ ପଛକୁ ଦେଖିଲ କହିଲ?
ତୁ ସତ କହିଲୁ ମା, ତୋ ବାପା ପ୍ରତି ତୋର ଟିକି ହେଲେ ଲୋଭ ନାହିଁ। ତୁ ଚାଲିଗଲା ପରେ ମୁଁ ଅନ୍ଧ ହୋଇଯିବି ଲୋ ମା। ତୁ ପରା ହଉଛୁ ମୋର ଦିଟା ଆଖି। ମୋର ଷୋଳପଣ ଇଚ୍ଛା ସେ ଚିନୁକୁ ଜୋଇଁ କରିବାକୁ, ହେଲେ କଣ କରିବି କହିଲୁ? ସେମାନେ ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି। ତୁ ଗୋଟେ କାମ କର, ତୁ ଚିନୁ ସହିତ କୁଆଡେ ପଳା, ଆଉ ତାପରେ ଯାହା ହବ ମୁଁ ସବୁ ବୁଝିବି। ଆଉ ମୁଁ ଡାଇରେକ୍ଟ ଯାଇ ସେ କେଶବ ବଡ ପଣ୍ଡାକୁ କହିବି, ମୋ ଝିଅ ତମ ଘରେ ବୋହୂ ହବାକୁ ରାଜି ହଉନି, ମୁଁ କଣ କରିବି? ସେ ତ କୁଆଡେ ପଳେଇଲା ଆଉ।
ଓ ମାଇ ସୁଇଟ୍ ବାପା। ବାପା, ତମେ କଣ କିଛି କହିବନି?
ହଁ। ଦିନାଟା ହଉଛି ମୋର ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ ବୁଝେଇ ସୁଝେଇ କହିଦେବି। ହେଲା ହେଲା ମା, ହଉ ମୁଁ ଯାଉଛି। ଗୋବିନ୍ଦ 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 ପଦ।
ସିଏ ବାହା ହେଇଯାଇଛି।
ମୋ ବାପା ବୋଲି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ।